ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସ୍କୁ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ବହିର ଏକ ଗଳ୍ପ। ଗଳ୍ପଟିର ନାମ ହେଉଛି ପତାକା ଉତ୍ତୋଳନ ଏବଂ ଏହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଡେରି ନକରି ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କିଛି ଜାଣିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପଥିତ ଯଶା ସ୍ରଷ୍ଟା ଭାବରେ ସୁରେନ୍ଦ୍ର ମହାନ୍ତି ଅଶେଷ ସିଦ୍ଧିର ଅଧିକାରୀ। ବନ୍ଦୀ ଗଳ୍ପରୁ ତାଙ୍କ ଯାତ୍ରାର ଶୁଭାରମ୍ଭ ଘଟାଇ 150ରୁ ଅଧିକ ଗଳ୍ପ ରଚନା କରିବାର ଗୌରବ ସେ ଅର୍ଜନ କରିପାରିଛନ୍ତି। ବନ୍ଦୀ ନାମକ ଗଳ୍ପ ତାଙ୍କର ପ୍ରଥମ ଗଳ୍ପ ହୋଇଥିଲା। ସେହି ବନ୍ଦୀ ଗଳ୍ପରୁ ସେ ତାଙ୍କର ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ 150ରୁ ଅଧିକ ଗଳ୍ପ ସେ ରଚନା କରିବାର ଗୌରବ ଅର୍ଜନ କରିଥିଲେ। ସେହିପରି ଉପନ୍ୟାସ ରଚନାରେ ସୁରେନ୍ଦ୍ରଙ୍କର ସିଦ୍ଧହସ୍ତତା ତାଙ୍କ ସଫଳତାର ପ୍ରମାଣ ଦେଇଥାଏ। ଏତଦ୍ ବ୍ୟତୀତ ସାହିତ୍ୟ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀୟ, ସ୍ତମ୍ଭଲେଖ, ପ୍ରବନ୍ଧ ଆଦି ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପ୍ରଥମ ଶାରଳା ପୁରସ୍କାର ଲାଭ କରି ସେ ଆପଣାର କୀର୍ତ୍ତିକୁ ଶୀର୍ଷକରେ ପହଞ୍ଚାଇ ପାରିଛନ୍ତି। କ'ଣ ପୁରସ୍କାର ପାଇଛନ୍ତି? ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ପ୍ରଥମ ଶାରଳା ପୁରସ୍କାର ଲାଭ କରି ସେ ଆପଣାର କୀର୍ତ୍ତିକୁ ଶୀର୍ଷକରେ ପହଞ୍ଚାଇ ପାରିଛନ୍ତି। ଅଭିଜାତପୂର୍ଣ୍ଣ ଓ ଚମତ୍କାର କଥନ ଶୈଳୀ ତାଙ୍କୁ ବିପୁଳ ଶ୍ରଦ୍ଧା ଓ ସମ୍ମାନ ପ୍ରଦାନ କରିପାରିଛି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରୁ ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୁଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣ ବେଣୀରେ ସନ୍ଧ୍ୟା, ଅଜୀବକର ଅଟ୍ଟହାସ, ଫଟା ମାଟି। ଉପନ୍ୟାସ ମଧ୍ୟରେ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଏବଂ ଉତ୍ତର ମଧ୍ୟପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମବିକାଶ, ସାହିତ୍ୟ ଓ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥିବୀ ଅନ୍ୟତମ। ପେକିଂ ଡାଏରୀ ସୁରେନ୍ଦ୍ରଙ୍କର ପ୍ରସିଦ୍ଧ ଭ୍ରମଣ କାହାଣୀ ଅଟେ। ଲେଖକଙ୍କର ସୁପ୍ରସିଦ୍ଧ ଭ୍ରମଣ କାହାଣୀ ହେଉଛି ପେକିଂ ଡାଏରୀ ଏବଂ ନୀଳଶୈଳ ରଚନା କରିଥିବାରୁ ନୀଳଶୈଳ ରଚନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ କୁଳବୁଦ୍ଧ ରଚନା ପାଇଁ ସେ ପ୍ରଥମ ଶାରଳା ପୁରସ୍କାର ଲାଭ କରିଥିଲେ। ଇତିମଧ୍ୟରେ ପ୍ରାବନ୍ଧିକଙ୍କ ପରିଚୟଟି ଶେଷ ହୋଇଛି। ପତାକା ଉତ୍ତୋଳନ ସମ୍ପର୍କରେ ଟିକେ ପଢ଼ିବା। ପତାକା ଉତ୍ତୋଳନ ଗଳ୍ପ ସ୍ୱାଧୀନତା ପୂର୍ବ ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ମସିହା ରାତିର କଥା। ପତାକା ଉତ୍ତୋଳନ ଗଳ୍ପଟି ସ୍ୱାଧୀନତା ପୂର୍ବଦିନ 1947 ମସିହା ଅଗଷ୍ଟ 14 ତାରିଖ ରାତିର ଘଟଣା। ଉକ୍ତ ଗଳ୍ପର ଚରିତ୍ରମାନେ ତିନି ପିଢ଼ି ବା ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି। ଏହି ଗଳ୍ପର ଚରିତ୍ରମାନେ ତିନୋଟି ପିଢ଼ିର ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର। ସୋମନାଥ ହେଉଛନ୍ତି ବ୍ରିଟିଶ ସରକାରଙ୍କର ଅନୁଗତ ପୋଲିସ ଅଫିସର। ଅରୁଣ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଏବଂ ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି ଏବଂ ବିଜୟ ହେଉଛି ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି। ଅଗଷ୍ଟ 15 1947ର ପୂର୍ବ ରାତିର ସ୍ୱାଧୀନତା ପ୍ରାପ୍ତିଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ବେଳେ ରାୟବାହାଦୁର ତାହା ସହ୍ୟ କରିପାରିନାହାନ୍ତି। ଅଗଷ୍ଟ 15, 1947 ମସିହା ପୂର୍ବ ରାତିରେ ଯେଉଁ ସ୍ୱାଧୀନତା ପ୍ରାପ୍ତିଜନକ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ଦେଖି ରାୟବାହାଦୁର ତାହା ସହ୍ୟ କରିପାରିନାହାନ୍ତି। ବାହାରେ ଜନତାଙ୍କ କୋଳାହଳ ଓ ଜୟକାର ଧ୍ୱନି ଶୁଣାଯାଉଛି। ଅରୁଣର ଫଟୋ ଖଣ୍ଡିକ ବାହାର କରି ରାୟବାହାଦୁର ମନେ ପକାଉଛନ୍ତି 25 ବର୍ଷ ତଳର କଥା। ଜନତାଙ୍କୁ ନେତୃତ୍ୱ ଦେଇଥିବା ଅରୁଣ ସେଦିନ କିପରି ତାଙ୍କ ଗୁଳିରେ ଟଳି ପଡ଼ିଥିଲା। ଜନତାଙ୍କୁ ନେତୃତ୍ୱ ଦେଇଥିବା ଅରୁଣ ସେଦିନ କିପରି ତାଙ୍କ ଗୁଳିରେ ଟଳି ପଡ଼ିଥିଲା ଏବଂ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭଙ୍ଗା ଯିବାର ଦୃଶ୍ୟ କିପରି ମର୍ମ ବିଦାରକ ଥିଲା, ସେ ମନେ ପକାଇଛନ୍ତି। ତେବେ ସକାଳୁ ସକାଳୁ ବିଜୁ ଘରକୁ ଫେରି ଆସି ଦେଖେ ତ ତାଙ୍କ ଘରେ ତିରଙ୍ଗା ପତାକା ସ୍ଥାନରେ ଉଡୁଛି ୟୁନିୟନ ଜ୍ୟାକ୍। ବିଜୟ ସ୍ୱାଧୀନତା ପ୍ରାପ୍ତିର ଉତ୍ସବକୁ ପାଳନ କରି ଯେତେବେଳେ ସକାଳେ ଆସି ଘରେ ପହଞ୍ଚିଲା, ସେତେବେଳେ ସେ ଦେଖିଲା ତାଙ୍କ ଘରେ ତ୍ରିରଙ୍ଗା ପତାକା ନ ଉଡ଼ି ୟୁନିୟନ ଜ୍ୟାକ୍ ଉଡ଼ୁଛି। ଜେଜେ ନିମକ ହାରାମ ହେବେନି ବୋଲି ଯୁକ୍ତି କଲା ପରେ ବିଜୁ ରାୟବାହାଦୁରଙ୍କ ଠେଲି ଦେବା ଏବଂ ତାଙ୍କ ନାକ ଓ ପାଟିରୁ ରକ୍ତର ସୁଅ ଛୁଟିବା ସାରା ପରିବେଶକୁ ବଦଳାଇ ଦେଇଛି। ଶେଷରେ ସୋମନାଥ ମହାପାତ୍ରଙ୍କର ଏ ପତାକାର ଜୟ ହେଉ ଭିତରେ ଗଳ୍ପର ପରିସମାପ୍ତି ଘଟିଛି। ବିଜୁ ସ୍ୱାଧୀନତା ପାଳନର ଉତ୍ସବ ପାଳନ କରି ଯେତେବେଳେ ସକାଳେ ସେ ଘରକୁ ଫେରିଛି, ସେତେବେଳେ ସେ ଦେଖିଲା ତାଙ୍କ ଘରେ ତ୍ରିରଙ୍ଗା ପତାକାର ସ୍ଥାନରେ ୟୁନିୟନ ଜ୍ୟାକ୍ ଉଡ଼ୁଛି। ତାପରେ ଜେଜେ ଏବଂ ତାପରେ ରାୟବାହାଦୁର ଏବଂ ବିଜୁ ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି। ସେହି କଳହରେ ବିଜୁ ରାୟବାହାଦୁରଙ୍କୁ ଠେଲି ଦେଇଛି ଏବଂ ତାଙ୍କ ନାକରୁ ଓ ପାଟିରୁ ରକ୍ତର ସୁଅ ଝରିବା କଥା କୁହାଯାଇଛି। ଏବଂ ଶେଷରେ ସେଇ ସୋମନାଥ ମହାପାତ୍ର ଏ ପତାକାର ଜୟ ହଉ, ଏ ତ୍ରିରଙ୍ଗା ପତାକାର ଜୟ ହଉ ବୋଲି କହିଛନ୍ତି। ଇତିମଧ୍ୟରେ ଗଳ୍ପଟି ଶେଷ ହୋଇଯାଇଛି। ତ ଚାଲନ୍ତୁ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିଦେବା। 14 ଅଗଷ୍ଟ 1947। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retired CBEO BEKCIE ଇତ୍ୟାଦିଙ୍କ ଆଖିରେ ଛାଇ ନିଦ ଲାଗି ଆସିଥିଲା। 14 ଅଗଷ୍ଟ 1947 ମସିହା ରାତିର ଘଟଣା। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ଯିଏକି ହେଉଛନ୍ତି IP retired CBE BEKCIE ଇତ୍ୟାଦି, ତାଙ୍କର ଆଖିରେ ଛାଇ ନିଦ ଲାଗି ଆସିଥିଲା। ସେତେବେଳକୁ ରାତି 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଏକତାନ୍ୟରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ରାତି 12ଟା ପାଖାପାଖି ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଏକତାନ୍ୟର ଶବ୍ଦରେ ମହାପାତ୍ର ବାବୁଙ୍କର ଛାଇ ନିଦ ଭାଙ୍ଗି ଯାଇଛି। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ ଏବଂ ସେହି ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି କ୍ଷୁବ୍ଧ ଏବଂ ଚଞ୍ଚଳ ହୋଇ ଉଠୁଛି। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ରାୟବାହାଦୁର ସଙ୍ଗେ ସଙ୍ଗେ ବିଛଣା ଛାଡ଼ି ଉଠି ପଡ଼ିଲେ। ବାହାରେ ଜୟନାଦ କ୍ରମେ କ୍ରମେ ବଢ଼ି ଚାଲିଛି। ରାୟବାହାଦୁର ଗୋଟି ଗୋଟି କରି ଘରର ସମସ୍ତ ଝରକା କବାଟ ବନ୍ଦ କରୁଛନ୍ତି। ରାୟବାହାଦୁର ଗୋଟି ଗୋଟି କରି ଘରର ସମସ୍ତ ଝରକା ଏବଂ କବାଟକୁ ବନ୍ଦ କରିଦେଲେ। ତାହା ଯେପରି ଏକ ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା, ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା। ସେହି ସ୍ୱାଧୀନ ଭାରତ କି ଜୟ ଧ୍ୱନି ତାଙ୍କୁ ଏକ ସୁତୀକ୍ଷ୍ଣ ବା ଶଳାକା ରୂପେ, ସ୍ୱାଧୀନ ଭାରତ କି ଜୟ ତାଙ୍କୁ ଏକ ସୁତୀକ୍ଷ୍ଣ ଶଳାକା ରୂପେ ବିଦ୍ଧ କରୁଥିଲା, ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା କରୁଥିଲା। କବାଟ ଝରକା ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏନା। କବାଟ ଝରକା ବନ୍ଦ କରିଦେଲେ ମଧ୍ୟ ସେହି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରି ହୁଏନା। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ, ତଥାପି ସେଥିରୁ ନିଷ୍କୃତି ନଥିଲା।
ରାୟବାହାଦୁର ପୁଣି ଦୁଇ କାନର ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେଥିରୁ ନିଷ୍କୃତି ନାହିଁ। ତଥାପି ସେହି ଶବ୍ଦ ତାଙ୍କ କାନରେ ବାଜୁଛି। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ବନ୍ଧୁକ ଗୁଳି ପରି ସେହି ଜୟଧ୍ୱନି ଯେପରି ସେହି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡକୁ ଚୂର୍ଣ୍ଣ କରିଦେଉଥିଲା। ସେହି ଯେଉଁ ସ୍ୱାଧୀନ ଭାରତ କି ଜୟଧ୍ୱନି ବନ୍ଧୁକ ଗୁଳି ପରି ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଗୁଡ଼ିକୁ ଯେପରି ଚୂର୍ଣ୍ଣ କରିଦେଉଥିଲା। ରାୟବାହାଦୁର କ୍ଷିପ୍ତ ପରି ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ। ରାୟବାହାଦୁର ପୁଣି ଥରେ ଝରକା କବାଟ ଗୁଡ଼ିକୁ ଖୋଲିଦେଲେ ଏବଂ ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଇଗଲା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରିଚାଲିଛି ଏକ ବିରାଟ ପଟୁଆର। ରାୟବାହାଦୁର ଝରକା ବାଟେ ତଳକୁ ରାସ୍ତାକୁ ଟିକେ ଚାହିଁ ଦେଖିଲେ, ରାସ୍ତାରେ ଏକ ବିରାଟ ପଟୁଆର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ନେଇ ଜୟଧ୍ୱନି କରି ଆଗେଇ ଚାଲିଥିଲା। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ସେହି ପଟୁଆରର ଅଗ୍ରଣୀ ଥିଲେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ଝଣ୍ଡା। ହାତରେ ତାର କ'ଣ ଅଛି ନା ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗାର ଝଣ୍ଡା। ସ୍ୱାଧୀନ ଭାରତର ଏକ ବଡ଼ ତ୍ରିରଙ୍ଗା ପତାକା। ଉନ୍ମୁକ୍ତ ପରି ସେ ଜୟଧ୍ୱନି ଦେଉଥିଲା। ଉନ୍ମୁକ୍ତ ପରି ସେ ଜୟଧ୍ୱନି ଦେଉଥିଲା, ଜୟ ସ୍ୱାଧୀନ ଭାରତ କି ଜୟ। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବିଲେନ୍ଥା କାଢ଼ି ଘରର ଗୋଟିଏ କଣରେ ଡ୍ରୟାର ଚେଷ୍ଟର। ରାୟବାହାଦୁର ଝରକା ପାଖରୁ ଚାଲି ଆସିଲେ, କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ସେ ତକିଆ ତଳୁ ଗୋଟିଏ ଚାବିଲେନ୍ଥା କାଢ଼ିଲେ ଏବଂ ଘରର ଗୋଟିଏ କଣରେ ଡ୍ରୟାର ଚେଷ୍ଟର ଗୋଟିଏ ଡ୍ରୟାର ଫିଟାଇଲେ। ଏହି ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ କେବେ ହେଲେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ରାୟବାହାଦୁର କ'ଣ କାଢ଼ିଲେ? ସେହି ଡ୍ରୟାର ଚେଷ୍ଟ ଭିତରୁ ସେ ଅରୁଣର, ସେହି ପରଲୋକଗତ ପୁତ୍ର ଅରୁଣର ଏକ ବହୁଦିନର ଫଟୋଗ୍ରାଫ କାଢ଼ିଲେ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ସୁରକ୍ଷିତ ଭାବରେ ସେଇ ଫଟୋଟି ରଖାଯାଇଥିଲା। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ଅରୁଣର ସେହି ପ୍ରତିଭାଦୀପ୍ତ ଏବଂ ଆଦର୍ଶୋଜ୍ୱଳ ଚେହେରା ଏବଂ ପରିଧାନ କିପରି ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ହଠାତ୍ ମନେହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ହଠାତ୍ ମନେହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହସ୍ତରୁ ସେ ଫଟୋଟି ତଳେ ଖସିଗଲା। ତାଙ୍କର ସେହି କମ୍ପିତ ହସ୍ତରୁ ଫଟୋଟି ତଳେ ଖସିଗଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେହି ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ମୁହୂର୍ତ୍ତକ ଭିତରେ, କିଛି କ୍ଷଣ ମଧ୍ୟରେ ସେ ପ୍ରକୃତିସ୍ଥ ହୋଇଗଲେ ଏବଂ ସେ ଫଟୋଟିକୁ ତଳୁ ଉଠାଇ ନେଇ ସେ ଭେଲଭେଟ୍ ବାକ୍ସ ମଧ୍ୟରେ ପୁଣି ଥରେ ବନ୍ଦ କରି ରଖିଦେଲେ। ତାପରେ ସେହି ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡ଼ାଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ିକ ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଲାଣି। ସେ ଡ୍ରୟାର ଚେଷ୍ଟ ଭିତରୁ କେତେ ଗୁଡ଼ିଏ ମେଡ଼ାଲ ଏବଂ ସନନ୍ଦପତ୍ର କାଢ଼ିଲେ। ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ସେହି ସନନ୍ଦପତ୍ର ଉପରେ ଇତିମଧ୍ୟରେ ଏକ ହଳଦିଆ ଆସ୍ତରଣ ବିଛେଇ ହୋଇଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏବଂ ଏକଦା ବିଜୟୋଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ରାୟବାହାଦୁର ମୂକ ପରି ଚାହିଁ ରହିଲେ ସେହି ଅତୀତର ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ଗୋଟିଏ ସନନ୍ଦପତ୍ର ରାୟବାହାଦୁର କମ୍ପିତ ହସ୍ତରେ ଧରି ପଢ଼ିବାକୁ ଆରମ୍ଭ କଲେ। ରାୟବାହାଦୁର ଗୋଟିଏ ସନନ୍ଦ ପତ୍ର ତାଙ୍କର କମ୍ପିତ ହସ୍ତରେ ପଢ଼ିବାକୁ ଆରମ୍ଭ କଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେହି ସନନ୍ଦ ପତ୍ରଟି କେବେକାର ନା, 1923 ମସିହାରେ ନିଜେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେହି ସନନ୍ଦ ପତ୍ରଟି ତାଙ୍କୁ ଦିଆହୋଇଥିଲା ଏକ ଦରବାର ଉପଲକ୍ଷରେ। ସେଥିରେ କ'ଣ ଲେଖାଥିଲା? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ତାପରେ କ'ଣ ଲେଖା ହେଇଛି ଆଉ କୁହା ହେଇନାହିଁ। ରାୟବାହାଦୁରଙ୍କର ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ପରଦାଟିଏ। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ହଠାତ୍ ଯେପରି ରାୟବାହାଦୁରଙ୍କର ଦୁଇ ଆଖି ଆଗରେ କିଏ ଯେପରି କୁହୁଡ଼ିର ପରଦାଟିଏ ଟାଣି ଦେଇଗଲା, ତାଙ୍କ ହାତରୁ ସେଇ ସନନ୍ଦ ପତ୍ରଟି ଖସି ପଡ଼ିଲା। ସେ ଆଜିକି 25 ବର୍ଷ ତଳେ ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଟାଣି ଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣି ଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସେତେବେଳୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ସେତେବେଳକୁ ସେ କ'ଣ ଥିଲେ ନା, ପୁଲିସ ବିଭାଗରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର ଥିଲେ। ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ ବନ୍ଦେ। ରାୟବାହାଦୁର ହଠାତ୍ ଚମକି ପଡ଼ିଲେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ବନ୍ଦେ ମାତରମ୍ ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ ବନ୍ଦେ। ରାୟବାହାଦୁର ହଠାତ୍ ଚମକି ପଡ଼ିଲେ। ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ଏହି ସଙ୍ଗୀତ ଶୁଣି ସେ ହଠାତ୍ ଚମକି ପଡ଼ିଥିଲେ ଏବଂ ସେ ମନେ ପକାଇଲେ ଯେ ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତ ଆବୃତ୍ତି ଠିକ୍ ଏହିପରି ଶୁଣାଯାଉଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମ୍ର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ତାପରେ ରାୟବାହାଦୁର ସଙ୍ଗେ ସଙ୍ଗେ ଝରକା ପାଖକୁ ଚାଲିଗଲେ ଏବଂ ସେଇ ବନ୍ଦେ ମାତରମ୍ର ଐକତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ତାପରେ ସେ ଦେଖିଲେ ଯେତେବେଳେ ଯେ ଅରୁଣ କଣ୍ଠରେ ବନ୍ଦେ ମାତରମ୍, ସେତେବେଳେ ସେ କହିଲେ, ଅରୁଣ, ତମେ ଅନ୍ୟାୟ କରୁଛ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ। ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ରାୟବାହାଦୁର କହିଲେ ଯେ ଅରୁଣ, ତମେ ଅନ୍ୟାୟ କରୁଛ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ, ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ଅରୁଣ କହିଲେ ଯେ ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଅରୁଣ କହିଲା ଯେ ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ଅରୁଣ ଏଠାରେ ପ୍ରଶ୍ନ କରିଛି ରାୟବାହାଦୁରଙ୍କୁ ଯେ ଆପଣ କ'ଣ ଭାରତୀୟ ନୁହନ୍ତି ବାପା, ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ସେତେବେଳକୁ ରାୟବାହାଦୁର ଚିତ୍କାର କରି ଉଠିଲେ, ଅରୁଣ! ସେଦିନ ରାୟବାହାଦୁର ଯିଏକି ଭାବି IP Bahadur CBE OBE KCIE, ସେ ହଠାତ୍ ଚିତ୍କାର କରି ଉଠିଥିଲେ ଅରୁଣ ବୋଲି, ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ରାୟବାହାଦୁର କହୁଛନ୍ତି ଯେ ଅରୁଣ, ଏହା ହେଉଛି ମୋର ଆଦେଶ। ଅରୁଣ କହିଲେ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ ହେଲେ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ରାୟବାହାଦୁର ସେତେବେଳେ କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ରାୟବାହାଦୁର ସେତେବେଳକୁ ଅରୁଣକୁ ଚାବୁକରେ ଆଘାତ କଲେ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ସେହି ଚାବୁକ ପ୍ରହାର ଖାଇ ମଧ୍ୟ ଅରୁଣ ଅବିଚଳିତ କଣ୍ଠରେ ବିଚଳିତ ନ ହୋଇ ସେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା।
ଆଜିର କ୍ଲାସ୍ଟି ଏଇଠି ଶେଷ କରିବା। ବାକି ପ୍ରସଙ୍ଗକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। କ୍ଲାସ୍ଟି ଭଲ ଲାଗିଥିଲେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।